ଆଜିଠାରୁ ବିଧିବଦ୍ଧ ଭାବେ ରାୟଗଡ଼ା ଜିଲ୍ଲାରେ ଖୋଲିଛି ଧାନମଣ୍ଡି। ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଧାନମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଚାଷୀ ପଞ୍ଜୀକରଣ କରି ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିବା ବେଳେ ଅନେକ ଚାଷୀ ପଞ୍ଜୀକରଣ କରି ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଟୋକନ। ଫଳରେ ଧାନ ବିକିବା ନେଇ ଏକ ପ୍ରକାର ଚିନ୍ତା ଘାରିଛି। କେବଳ ସେତିକି ନୁହେଁ, ପ୍ରତିବର୍ଷ ପଞ୍ଜୀକରଣ ଟୋକନକୁ ନେଇ ବହୁ ଅସୁବିଧା ଭୋଗୁଥିବା ବେଳେ ଏଣିକି ଧାନ ଚାଷ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନେକ ଚାଷୀ।
ମଣ୍ଡି ଉପରେ ପ୍ରତିବର୍ଷ ଆସିକି ଆମେ ପାଟି କରିକି ଯାଉଛୁ, କିନ୍ତୁ old wine in a new bottle। ଖାଲି ନିୟମ ଯେତେ ଚେଞ୍ଜ ହେଇଗଲେ ମଧ୍ୟ ଚାଷୀର ହଇରାଣ କମୁନି। ପ୍ରତିବର୍ଷ ମଣ୍ଡି ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଧାନ ବିକିବା ଯାଏଁ ସବୁବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ହଇରାଣ ଆମେ ଫେସ୍ କରୁଛୁ। ତାଇ ଭିତରୁ ପ୍ରଥମ ହେଉଛି ରେଜିଷ୍ଟ୍ରେସନ କଥା। କାଗଜପତ୍ର ଦେବୁ, ତାପରେ ସେଇ କାଗଜପତ୍ର ତାଙ୍କେ ଭେରିଫାଇ ନ କଲେ ତାଙ୍କ ତହସିଲ ଅଫିସକୁ ଯିବୁ, RI ପାଖକୁ ଯିବୁ, ସେଇଟା ଗୋଟେ ପର୍ଯ୍ୟାୟରେ। ତାପରେ ଯେତେବେଳେ ଧାନ ଆସୁଛି, ଆସିଲା ପରେ ଏଇଠି ଧାନକୁ ବଛା ବଛି କରିକି ନାନା ପ୍ରକାର ହଇରାଣ କରିକି କେଉଁ 5 କେଜି କାଟିବା, 4 କେଜି କାଟିବା, ଏଇଟା ଗୋଟେ ଚାଲିଛି। ଆମର ଗୁହାରି କେହି ଶୁଣିବା ପାଇଁ ନାରାଜ, ଆଉ ସବୁବେଳେ ଏଇ ହଇରାଣରେ ପଡ଼ୁଛୁ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ଧାନ ଚାଷଟା କମେଇ ଦେବୁ, ଅନ୍ୟ ଚାଷ ଆଡ଼କୁ।
ଏଥର ମଣ୍ଡିଟା ଅସନ୍ତୁଷ୍ଟ ସାର୍ ଆମର ଚାଷୀମାନଙ୍କର। ଧାନ ଅମଳ ହେଇକିରି ଏବେ 40% ଚାଷୀର ଧାନ ଅମଳ ହେଇକିରି ବିଲରେ ପଡ଼ିଛି। ଆଜି ପର୍ଯ୍ୟନ୍ତ ଟୋକନ ଜେନେରେଟ୍ ହେଇନି। ଟୋକନ ଜେନେରେଟ୍ ନ ହେଉନି ତ ଧାନ ଆମେ ଆଣିପାରିବୁନି ମଣ୍ଡିକୁ। ଆଉ କୌଣସି ଚାଷୀକି ଟୋକନ ବି ପାଇନି। ସେ କଥା ଆଜି ଆମେ ପଚାରିଲା ବେଳକୁ ଜିଲ୍ଲାପାଳ କହୁଛନ୍ତି ଯେ ଟୋକନ ଜେନେରେଟ୍ ହେଇଛି 9000 ଚାଷୀର, କିନ୍ତୁ ଡିସେମ୍ବରରେ ସେମାନେ ପରଚେଜ୍ କରିବେ। ଆଉ ଆଜି ମାଣ୍ଡି ଓପନ୍ ହେଇକିରି ମଧ୍ୟ କିଛି ଲାଭ ନାହିଁ। ଗତ ବର୍ଷରୁ ହିଁ ଏଇ ଧନ୍ଦାଟା କରୁଛନ୍ତି। 10 ଏକର ଉର୍ଦ୍ଧ୍ୱ ଜମି ଯେଉଁ ଚାଷୀର ଅଛି, ସେଇ ଚାଷୀର ମାନେ ଟୋକନ ଜେନେରେଟ୍ ହେଇପାରୁନି। କିନ୍ତୁ ଆମେ ସେତେବେଳେ କହିଥିଲୁ, ଯେଉଁ ଚାଷୀମାନଙ୍କର ଭେରିଫାଇ ହେଇଯାଇଛି ଜମି, ତାକୁ ଆଉ ଭେରିଫାଇ କରିବା ପାଇଁ କୁହନ୍ତୁନି। କିନ୍ତୁ ଏଇଥର ମଧ୍ୟ ସେଇ ପରିସ୍ଥିତି।
କିନ୍ତୁ ରାୟଗଡ଼ା ଜିଲ୍ଲାରେ ଯେମିତି ଆମର ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ୍ ହେଇଥିଲା, ଚାଷୀ ମିଲର ସମସ୍ତଙ୍କର ଉପସ୍ଥିତିରେ ଆଜି ହିଁ 27 ତାରିଖ ଦିନ ହେବାର ଥିଲା। ଆଜିଠୁ ଦେଖନ୍ତୁ, ଆଜି ଶୁଭାରମ୍ଭ ହେଇଛି। ଆଜିଠୁ ଆମର 42ଟା ପରଚେଜ ସେଣ୍ଟରରେ ଆଜିଠୁ ହିଁ ଆମର ପରଚେଜ ଆରମ୍ଭ ହେବ। ଆମର ପ୍ରଥମ ପର୍ଯ୍ୟାୟରେ ଆମର 8 ଲକ୍ଷ ମେଟ୍ରିକ୍ ଟନ୍, ଆମ 8 ଲକ୍ଷ କୁଇଣ୍ଟାଲର ଧାନ ଟାର୍ଗେଟ୍ ଆଜି ବଣ୍ଟନ ହେଇଛି।
ଅପରପକ୍ଷରେ ଚାଷୀଙ୍କ ଅନଲାଇନ ପଞ୍ଜୀକରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀଙ୍କ ସଂଖ୍ୟା ବଢ଼ିଥିବା ସତ୍ତ୍ୱେ ମାତ୍ର 8500 ଚାଷୀଙ୍କ ଟୋକନ ଆସିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଚାଷୀମାନଙ୍କ ଅମଳ ଓ ବିକ୍ରିକୁ ନେଇ ଯାଞ୍ଚ ଚାଲୁ ରହିଛି, ଯେଉଁଥିପାଇଁ ଟୋକନ ଆସିବାରେ ବିଳମ୍ବ ହେବା କହିଛନ୍ତି ଯୋଗାଣ ଅଧିକାରୀ।
ଏ ବର୍ଷ ରେଜିଷ୍ଟ୍ରେସନ ସମୟରେ ସେମାନଙ୍କୁ ଗୋଟେ ଅପସନ୍ ଦିଆଯାଇଥିଲା ଯେ ଚାଷୀ କେଉଁ ଦିନ ଧାନ ବିକ୍ରି କରିବା ପାଇଁ ଚାହୁଁଛି, ସେ ଡେଟ୍ ଅନୁସାରେ ଟୋକେନ୍ ବର୍ତ୍ତମାନ ରିଲିଜ୍ ହେଇଛି। 8000 ପାଖାପାଖି ଟୋକେନ୍ ବର୍ତ୍ତମାନ ରିଲିଜ୍ ହେଇଛି। ସେମାନେ ନଭେମ୍ବର ମାସ ଧାନ ବିକ୍ରି କରିପାରିବେ। 18,425 ଚାଷୀ ପଞ୍ଜୀକୃତ ହେଇଛନ୍ତି ଏ ବର୍ଷ 2021। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ଲ୍ୟାଣ୍ଡ, ତାଙ୍କ ସେୟାର କର୍ପୋରେଟ୍ ଯେଉଁମାନେ, ସେମାନଙ୍କର ସରକାର ବ୍ୟବସ୍ଥା ଅନୁଯାୟୀ ଭେରିଫିକେସନ୍ ଚାଲିଛି। ସିଏ ସରିଯିବ, ଏଇ ମାସ ଶେଷ ସୁଦ୍ଧା ସମସ୍ତ ଭେରିଫିକେସନ୍ ସରିଯିବ। ନାଇଁ, ସେମିତି ଚାଷୀମାନଙ୍କୁ ତ ପର୍ଯ୍ୟାୟକ୍ରମେ ତାଙ୍କୁ ବହୁତ ସମୟ ଦିଆଯାଇଥିଲା ଚାଷୀ ପଞ୍ଜୀକୃତ କରିବା ପାଇଁ। ସେମାନେ ପଞ୍ଜୀକୃତ କରିଛନ୍ତି, ଚାଷ କରିଛନ୍ତି କି ନାହିଁ ସେ ବି ତହସିଲ ମାଧ୍ୟମରେ ଭେରିଫିକେସନ୍ ବି ଚାଲିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।